ହାଇକୋର୍ଟରେ ମାମଲାର ଶୁଣାଣିର ସିଧା ପ୍ରସାରଣକୁ ବିରୋଧ କରିଛି ହାଇକୋର୍ଟ ବାର ଆସୋସିଏସନ। ନିଷ୍ପତ୍ତି ସ୍ଥଗିତ ରଖିବାକୁ ମୁଖ୍ୟ ବିଚାରପତିଙ୍କୁ ବାର ଆସୋସିଏସନ ନିବେଦନ କରିଛି। ପ୍ରସ୍ତାବ ଗ୍ରହଣୀୟ ନହେଲେ ବୁଧବାର ପୁନର୍ବାର ବୈଠକ କରିବାକୁ ନିଷ୍ପତ୍ତି ହୋଇଛି। ଆବଶ୍ୟକ ହେଲେ କୋର୍ଟ ବର୍ଜନ କରାଯିବ ବୋଲି ମଧ୍ୟ ବାର ସଭାପତି ସୂଚନା ଦେଇଛନ୍ତି। ହାଇକୋର୍ଟରେ ହେଉଥିବା ବିଭିନ୍ନ ମାମଲାର ଶୁଣାଣି ବା ପ୍ରୋସିଡିଂର ସିଧା ପ୍ରସାରଣ କରାଯିବ ବୋଲି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହାକୁ ବିରୋଧ କରିଛି ବାର ଆସୋସିଏସନ। ଦେବୀପ୍ରସାଦ ମହାନ୍ତି ଆମ ସହିତ କଟକରୁ ରହୁଛନ୍ତି, ଏକୁ ନେଇକି ଅଧିକ ସୂଚନା ଦେବେ କି? ଦେବୀ, ପ୍ରକୃତରେ ଯେତେବେଳେ ଇଏ ନିଷ୍ପତ୍ତି ନିଆଯାଇଥିଲା ବିଧିବଦ୍ଧ ଭାବରେ ଯେଉଁ ମାମଲାର ପ୍ରୋସିଡିଂ ଚାଲିବ ତାକୁ ଲାଇଭ୍ କରାଯିବ, ଅର୍ଥାତ୍ ଭିତରେ କ'ଣ ହେଉଛି ଏବେ ଆପଣମାନେ ସୁଯୋଗ ପାଉନାହାନ୍ତି, ଆମେମାନେ ଜାଣୁନୁ, ଆପଣ ଖବର ସଂଗ୍ରହ କରୁଛନ୍ତି, ତାପରେ ଖବର ଆମେ ଦେଉଛେ ଦର୍ଶକଙ୍କୁ, କିନ୍ତୁ ଓଲଟା ହେବାର ଥିଲା। କିନ୍ତୁ ଏକୁ ସିଧାସଳଖ ବିରୋଧ କରୁଛି କଟକ ବାର ଆସୋସିଏସନ। ସୂଚନା କ'ଣ ଅଧିକ ଅଛି, କ'ଣ ରହିବ ସେମାନଙ୍କର ରଣନୀତି ଏକୁ ନେଇକି?
ଏ ସମ୍ପର୍କରେ ଅଧିକ ସୂଚନା ହିଁ ଆମକୁ ଦେଇପାରିବେ ହାଇକୋର୍ଟ ବାର ଆସୋସିଏସନର ଉପସଭାପତି ଯିଏ ଆମ ସହିତ ରହିଛନ୍ତି। ବୁଧବାରକୁ ସାର୍ ଆପଣ ପୁଣି ଗୋଟେ ବୈଠକ ରଖିଲେ, ସେଦିନ ପାଇଁ ଏଜେଣ୍ଡା କ'ଣ ରହୁଛି?
ଶୁଣନ୍ତୁ, ମୁଁ ତ ଆପଣଙ୍କୁ କହିଛି ଆମର ଟୁ ଟାୟାର ସିଷ୍ଟମ, ଆମର ହାଇକୋର୍ଟ ବାରର ନର୍ମସ୍ ଅନୁସାରେ ଡିସିସନ୍ ମେକିଂ ଅଥରିଟି ହେଲା ଟୁ ଟାୟାର ସିଷ୍ଟମରେ ହୁଏ। ଗୋଟେ ହେଲା ଇସି, ଯେଉଁଟା ଏକ୍ଜିକ୍ୟୁଟିଭ୍ କମିଟି, ଯେଉଁ ଗୋଟାକୁ ଆମେ ପ୍ରୋଟେଷ୍ଟ କରି ଚିଫ୍ ଜଷ୍ଟିସ୍ଙ୍କି ଆମେ ଲେଖିଥିଲୁ ଏ ରୁଲ୍ଟା ଯେତେବେଳେ ଆମ ନୋଟିସ୍କି ଆସିଲା, ଏବଂ ଚିଫ୍ ଜଷ୍ଟିସ୍ ଆମ ପ୍ରୋଟେଷ୍ଟକୁ ଜାଣି ତାକୁ ଆଜି ଇମ୍ପ୍ଲିମେଣ୍ଟ କରିବାର ଥିଲା। That was suppose to be implemented on this day, that was ମାନେ ଅନ୍ 2 ଅଗଷ୍ଟ, ଏବଂ ସେଇଟାକୁ ସେ ପୋଷ୍ଟପୋନ୍ କଲେ, ମଡ଼ିଫିକେସନ୍ କରି ଟ୍ରାଏଲ୍ ବେସିସ୍ରେ ଦୁଇଟା କେସ୍ ତାଙ୍କରି କୋର୍ଟରେ କେବଳ ଆଫ୍ଟର ଲଞ୍ଚ ନେବାର ଥିଲା। ବର୍ତ୍ତମାନ ମ୍ୟାଟର ହେଲା ଆମର ଜେନେରାଲ ବଡ଼ିକି ଗଲାଣି। ଜେନେରାଲ ବଡ଼ି ହେଲା ଆମର supreme body. General body decision ଅନୁସାରେ ଯେ ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଏଇଟାକୁ unless until revoke that rule, that is the decision what that was arrive just now in the general body, ଯେ ସେଇଟା ହେଉଛି ଆମେ ଚିଫ୍ ଜଷ୍ଟିସ୍କି ନୋଟିସ୍ କରିବୁ ଏବଂ ସେଇଟା ନ କଲେ ସେକେଣ୍ଡ ଆମେ ଫେଜ୍ ଅଫ୍ ଯେଉଁଟାକ ଡିସିସନ୍ ଜେନେରାଲ ବଡି ନେବ ଥ୍ରୁ ଏ କନସେନ୍ସ ମାନେ କନସେନସସ୍ we, ସେଇଟା ହେଉଛି ଆପଣଙ୍କର ଡେଫର ହେଲା to coming Wednesday 1:30 PM। ତେଣୁକରି ଯାହା ଡିସିସନ୍ ହେବ, ଯଦି ସପୋଜିଂ ସେ ରିଭୋକ୍ କରିଦେଲେ, ରିଭୋକ୍ ମାନେ କମ୍ପ୍ଲିଟ୍ ରିଭୋକ୍, ଯଦି ସେଇଟା ୱିଡ୍ରାଲ୍ ହେଇଯିବ ତାହେଲେ ଆମର କିଛି କହିବାର ନାହିଁ।
ଯଦି ନ ହେଉଛି?
ଯଦି ନ ହେଉଛି, general body will take decision. କାରଣ
ଗୋଟେ ମୋତେ ସୂଚନା ମଧ୍ୟ ଆସିଲା ଯେ ଆବଶ୍ୟକ ପଡ଼ିଲେ ଆପଣ ମୁଖ୍ୟ ବିଚାରପତିଙ୍କର କୋର୍ଟକୁ ବର୍ଜନ କରିବେ।
ମୁଖ୍ୟ ବିଚାରପତିଙ୍କ କୋର୍ଟ ତ ବର୍ଜନ କରାଯିବା ନିଷ୍ପତ୍ତି ଜେନେରାଲ ବଡିରେ ନିଆଯାଇଛି, କିନ୍ତୁ ବର୍ତ୍ତମାନ ଜିନିଷ କ'ଣ ହେଲା ନା ଆମେ ତ ଜେନେରାଲ ବଡିର ଡିସିସନଟାକୁ through what was the resolution we have to communicate to the honourable Chief Justice and other honourable judges. ସେମାନେ ତାପରେ ଯାହା ଡିସିସନ୍ ନେବେ ସେଇଟା କରାଯିବ। କାରଣ ଆମର ଯେଉଁଟାକୁ ମୁଁ ଆଗରୁ ଆପଣଙ୍କୁ ଜଷ୍ଟ କିଛି ସମୟ ପରେ କହୁଛି, ମାନେ ପୂର୍ବରୁ କହିଥିଲି ଯେ ଏ ରୁଲ୍ଟା to our sense of understanding personally ଏଇଟା not beneficial for the public at all. Public beneficial ନୁହଁ, ଲୟର୍ସ ବେନିଫିସିଆଲ ନୁହଁ, ଜଜେସ୍ ବେନିଫିସିଆଲ ନୁହଁ, ତାହେଲେ ଏଇଟା ବେନିଫିସିଆଲ କାହା ପାଇଁ?
ସାର୍, ଗୋଟେ ସୂଚନା ମୋ ପାଖରେ ଯାହା ଅଛି, ଆଜି ଯାହା ଜେନେରାଲ ବଡିରେ ଆପଣଙ୍କର ଆଲୋଚନା ହେଲା କି ଆପଣଙ୍କର ସମସ୍ତ ଯେତିକି ଏଠି ଆଇନଜୀବୀ ଅଛନ୍ତି ସମସ୍ତେ ବୋଧହୁଏ ସେ ସିଷ୍ଟମ ସହିତ ଆକ୍ୱେଣ୍ଟେଡ୍ ହେଇପାରିବେ ନାହିଁ। କିଛି ଗ୍ରାମାଞ୍ଚଳରୁ ଆସୁଛନ୍ତି ଯେଉଁମାନଙ୍କ ପାଇଁ ଏଇ ଯେଉଁ ବ୍ୟବସ୍ଥାଟା ମାନେ ଆକ୍ସେସିବୁଲ୍ ହେଇପାରିବ ନାହିଁ। ଇଏ ବି ଗୋଟେ ଇସ୍ୟୁ ନା ନାହିଁ?
ଶୁଣନ୍ତୁ, ଏଇଟା ଏ ଇସ୍ୟୁଟାରେ ମୁଁ ଏଇଟା ଗୋଟେ ଜବରଦସ୍ତ ଇସ୍ୟୁ ନୁହଁ, ଏଇଟା ଗୋଟେ ଆର କିଛି ଭୋଲ୍ଟେଜ ବହୁତ ଲେସ୍, କାହିଁକିନା ଏଇଟା ଡିମ୍ ଇସ୍ୟୁ। ଆଜି ଯଦି ଭର୍ଚୁଆଲ କୋର୍ଟ ଚାଲିଛି due to the corona compelling situation, virtual court ଯେତେବେଳେ ଓଭର ହେଇଯିବ ଫିଜିକାଲ କୋର୍ଟ ଚାଲିବ। ଆଜିଠାରୁ ଆପଣଙ୍କ ହାଇବ୍ରିଡ୍ ସିଷ୍ଟମ ଚାଲିଲା। ହାଇବ୍ରିଡ୍ ମାନେ କ'ଣ? Physical plus virtual, that is amalgamation of two is hybrid. ତେଣୁକରି ଏଇଟା ଯେତେବେଳେ ଆମର ଯେଉଁମାନଙ୍କ ପାଖରେ ଡିଭାଇସ୍ ନାହିଁ, ଲ୍ୟାପଟପ୍ ନାହିଁ କି ସେଟଅପ୍ ନାହିଁ କି ଚାମ୍ବର ନାହିଁ, ସେମାନେ ଅସୁବିଧା କରିବେ। କିନ୍ତୁ ଯେତେବେଳେ ଫିଜିକାଲ କୋର୍ଟ ହେବ ଅସୁବିଧା କରିବେନି। କିନ୍ତୁ ଫିଜିକାଲ କୋର୍ଟ ହେଲା ପରେ ଅସୁବିଧାଟା କ'ଣ, ଲାଭଟା କ'ଣ, ଏଇଟା ହେଲା କୋଶ୍ଚିନ୍ ଏ ରୁଲ୍ରେ। ଏ ରୁଲ୍ରେ ପବ୍ଲିକର ଲାଭ ନାହିଁ, ଜଜେସ୍ ମାନଙ୍କର ଲାଭ ନାହିଁ, ରାଦର ସେମାନଙ୍କର ଇଣ୍ଡିପେଣ୍ଡେନ୍ସି ଫ୍ରିଡମ୍ ଯେଉଁ ୱେରେ ଯିବ, ସଦାବେଳେ ଗୋଟେ ଲେନ୍ସ ସ୍କାନ୍ କରୁଥିବ, ଜଣକୁ ଲେନ୍ସ ସ୍କାନ୍ କରୁଛି, ସେ ତାର କେଉଁ ୱେରେ ଯିବ କ'ଣ କରିବ, ସଦାବେଳେ ଲେନ୍ସକୁ ଦେଖୁଥିବ, ଲେନ୍ସ ସ୍କାନ୍ କରୁଛି। ଜଜେସ୍ ମାନଙ୍କୁ କ'ଣ ଲେନ୍ସ ସ୍କାନ୍ କରାଯାଏ? କେଉଁ ଜାଗାରେ କରାଯାଏ ମୁଁ କେବେ ଜାଣିନଥିଲି। ଯଦି ବର୍ତ୍ତମାନ ଡେଭଲପ୍ କରୁଛି ଡିଜିଟାଲ, ମାନେ ଆପଣଙ୍କର ଯେଉଁ କମ୍ପ୍ୟୁଟରାଇଜେସନ୍ ସିଷ୍ଟମ୍ ହେଉ, ଡିଜିଟାଲାଇଜେସନ୍ ସିଷ୍ଟମ୍ ହେଉ, ଏସବୁ ଡେଭଲପ୍ କରୁଛି, ତା ଦେହରେ କ'ଣ ଏଇ ୱେରେ କରାଯିବ? ବର୍ତ୍ତମାନ କ୍ୟାମେରା ରଖାଯିବ, ମୁଁ ଯାହା କହୁଥିବି ଆର୍ଗୁମେଣ୍ଟ ସେଇଟା ପ୍ଲେସ୍ କରାହେଉଥିବ, ଜଜେସ୍ ମାନେ ଯେଉଁ କ୍ୱେରି କରୁଥିବେ ଆମେ ତାକୁ କ'ଣ ଆନ୍ସର ଦେଉଛୁ କେଉଁ ୱେରେ, ଆରେ ଏଗୁଡ଼ା ତ not relevant.
ମାନେ ହାତରେ ଆଉ ମାତ୍ର 2 ଦିନ ରହିଲା ଯେତେବେଳେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ହାଇକୋର୍ଟ ବାର ଆସୋସିଏସନ, ହ୍ୱେଦର ଏଇ ଯେଉଁ ବ୍ୟବସ୍ଥା ଏକୁ ଟୋଟାଲି ୱିଡ୍ର କରାଯାଉ, ନଚେତ୍ ଆଉ ଗୋଟେ ଏମିତି କିଛି ସମ୍ଭାବନା ଅଛି ଯେ ହଁ ଗୋଟେ ଏମିତି ବି ବୁଝାମଣା ହେଇପାରେ ଯେ ଏକୁ ଲାଗୁ ବି କରାଯାଇପାରିବ।
ଶୁଣନ୍ତୁ, ଲାଗୁ କରିବା ନ ଲାଗୁ କରିବା that depends upon the authority of the law.
ଅଥରିଟି ଅଫ୍ the ଲ ଅନୁସାରେ ହାଇକୋର୍ଟର ଅଥରିଟି ଅଛି, subject to my it is my prima facie view ଯେ 225 ଆର୍ଟିକିଲରେ ହାଇକୋର୍ଟର ଅଥରିଟି ଅଛି କି ନାହିଁ, ସେଇଟାକୁ ଯଦି ଆମେ ଚ୍ୟାଲେଞ୍ଜ କରିବା, ପୁଣି ଜୁଡ଼ିସିଆଲ ୱେରେ ଚ୍ୟାଲେଞ୍ଜ କରିପାରିବୁ। ସେଇଟା ସେକେଣ୍ଡାରୀ ଇସ୍ୟୁ। ବର୍ତ୍ତମାନ ଆମର ଯାହା demand for the time being, till date, till time ଯେଉଁଟା ଡିମାଣ୍ଡ ହେଲା ଯେ ଏଇଟା କମ୍ପ୍ଲିଟ୍ ୱିଡ୍ରୟାଲ। ଯଦି କମ୍ପ୍ଲିଟ୍ ୱିଡ୍ରୟାଲ ନ ହେବ, ଆମର ପ୍ରୋଟେଷ୍ଟ ଜାରି ରହିବ। ଜେନେରାଲ ବଡ଼ିର ଭ୍ୟୁ। ପ୍ରୋଟେଷ୍ଟଟା କେଉଁ ୱେରେ ଜାରି ହେବ? Chief justice boycott court, chief ଜଷ୍ଟିସ୍ଙ୍କର court boycott ହେଇପାରେ, ତାପରେ ପୁଣି କ'ଣ ହେଇପାରେ କି ଇଏ କରେ। କିନ୍ତୁ ଆ ଦେହରେ ବର୍ତ୍ତମାନ ଇଏ କମ୍ପ୍ଲିଟ୍ ୱିଡ୍ରୟାଲ ନ ହେବା ଯାଏଁ ପ୍ରୋଟେଷ୍ଟ ଜାରି ରହିବାଟା, that is the already views of the general body, views of the thousands of lawyers, ବୁଝିଲେ?
ବହୁତ ଧନ୍ୟବାଦ। ଆମ ସହିତ ଥିଲେ ହାଇକୋର୍ଟ ବାର ଆସୋସିଏସନର ଉପସଭାପତି। ଜେନେରାଲ ବଡି ମିଟିଂରେ ପ୍ରସ୍ତାବ ଗୃହୀତ ହୋଇସାରିଛି, ନିଷ୍ପତ୍ତିରେ ସେମାନେ ଅଟଳ। ଅର୍ଥାତ୍ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ ବାର କର୍ତ୍ତୃପକ୍ଷ, ତାହେଲେ ସେ ନିଷ୍ପତ୍ତିକୁ ୱିଡ୍ର କରିନିଅନ୍ତୁ, ନଚେତ୍ ପୁଣି ପୁନର୍ବାର ଯେଉଁ ତାଙ୍କର ବୈଠକ ହେବାର ଅଛି, ସେଠି ଯେଉଁ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଉପରେ ସେମାନେ କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି।
ବିଲକୁଲ, ଦେବୀପ୍ରସାଦ ମହାନ୍ତି, ବହୁତ ବହୁତ ଧନ୍ୟବାଦ। ଇଏ ନେଇକି ସ୍ପଷ୍ଟ ସୂଚନା ମିଳିଲା ଏବଂ 2 ଦିନ ମାତ୍ର ହାତରେ ରହିଛି। ଯେଭଳି ଭାବରେ କହୁଥିଲେ ଆମ ଅତିଥି, 2 ଦିନ ପରେ ହିଁ ଏ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ନେଉଛନ୍ତି ହାଇକୋର୍ଟ ଜଣାପଡ଼ିବ।